ଜୁହାର ଦର୍ଶକ ବନ୍ଧୁ, ଆଜି ଆମେ ଅଛୁଁ ବରଗଡ଼ ଜିଲ୍ଲା ତୁମଗାଁ ପଞ୍ଚାୟତର ଲାଉନସରା ଗାଁରେ। ଆପଣ ଯାହା ଦୃଶ୍ୟ ଦେଖୁଛନ୍, ସେଟା ଅଛେ ଗାଁରେ ମାହେଶ୍ୱରୀ ମନ୍ଦିର ପ୍ରତିଷ୍ଠା ଉତ୍ସବର। ହଜାର ହଜାର ସଂଖ୍ୟାରେ ଦୁରିଆ ଦୁରିଆନୁ ଆସିକରି ଲୋକେ ମନ୍ଦିର ପ୍ରତିଷ୍ଠାରେ ଯୋଗ ଦେଇଛନ୍। ଆଜି ଅଛେ ମନ୍ଦିରର ରତ୍ନମୁଦର ଶୁଭ ଅବସର। ଏହି ଶୁଭ ବେଲାରେ ଚାଲିଛେ କୀର୍ତ୍ତନ ଆଉ ଲାଭ ଉଠାଉଛନ୍ ହଜାର ହଜାର ଲୋକେ। ତ ଆସୁନ୍, ଆପଣ ବି ଦର୍ଶନ ଲାଭ କରୁନ୍ और ଦେଖୁନ୍ ରତ୍ନମୁଦ ଉତ୍ସବର ଟିକିନିକି ଦୃଶ୍ୟ। ଧନ୍ୟବାଦ।
ଇଆଡ଼େ ଦେଖେଇ ନିଅନ୍ତୁ ଏଇଟା।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୋର୍ ନାଁ ନିରଞ୍ଜନ ପ୍ରଧାନ, ଲାଉନସରା ଆଜ୍ଞା।
ଆଜି ଯେନ୍ ମନ୍ଦିର ପ୍ରତିଷ୍ଠା ଏନେ ଚାଲିଛେ, କାଣା କାଣା ଆୟୋଜନ ଥିଲା, କେବେ ଆରମ୍ଭ ହେଲା?
ରତ୍ନମୁଦ ପ୍ରୋଗ୍ରାମ ଅଛେ ଆଜ୍ଞା ଏଇଟା।
ଆମର 21 ତାରିଖ କଳସ ଯାତ୍ରା ଥିଲା, ପରାୟଣ ଥିଲା, ପ୍ରବଚନ ଥିଲା, କାଲି ନାମଯଜ୍ଞ ବସିଛେ, ଆଜିକା ପୂର୍ଣ୍ଣାହୁତି ଅଛେ। ଆଜ ଇନ୍ଦ୍ର ଇନ୍ଦ୍ରାଣୀ ପୂଜା ହେଇକିରି ଆମର ରତ୍ନମୁଦ ହେବା ଆଜ୍ଞା। ଆଉ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରଟେ ଆମର ମାହେଶ୍ୱରୀ କମିଟି ଏଇଟା କରିଥିଲେ, ମା ମାହେଶ୍ୱରୀ ମନ୍ଦିର ଏଇଟା ରତ୍ନମୁଦ ହଉଛି ଆଜ୍ଞା।
କେତେ ରକ୍ତ ସଂଗ୍ରହ ହେଲା?
ଆମର 52 ୟୁନିଟ୍ ରକ୍ତ ସଂଗ୍ରହ ହେଇଛି ଆଜ୍ଞା।
ଆଚ୍ଛା, ଆର୍ କାଣା ବିଶେଷ ଆୟୋଜନ?
ବିଶେଷ ଆୟୋଜନ ତ ବର୍ଷା ଲାଗି ନାଇଁ କରିପାରି ଆଜ୍ଞା, ମୀନା ବଜାର ଟିକେ ପଲେଇ ଗଲେ। ଅଧା ଅଛନ୍ ଯେନ୍ଟା ଝୁଲା ଝୁଲି ଛୁଆକର ଆନନ୍ଦ ଲାଗି ଅଛେ।
ଆଚ୍ଛା, କର୍ତ୍ତା କେ କେ ଅଛନ୍?
କର୍ତ୍ତା ବୁବୁ ଦରା ଆଉ ତାଙ୍କର ୱାଇଫ ଅଛନ୍, ଆଉ ନାମଯଜ୍ଞରେ ଦୁଇ ଜଣ କର୍ତ୍ତା ଅଛନ୍ ଆଜ୍ଞା।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୋ ନାଁ ସମୁଦ୍ର ସାହୁ, ଲାଉନସରା।
ଆମେ ଦେଖିବାକୁ ପାଇଲୁ ଯେ ଇନେ ମନ୍ଦିର ପ୍ରତିଷ୍ଠା ଚାଲିଛେ। ଗୋଟେ ବିଶେଷ ଜିନିଷ ଦେଖିଲୁ ଯେ ଆପଣ ମାନେ ଭୋଗ ଦଉଛନ୍ ସର୍ଗି ପତରରେ। ଇତାର ବିଶେଷ କାରଣ କାଣା ରହିଛେ?
କାଣା ହଉଛି କି ବଡ଼ ବଡ଼ ଯେନ୍ ଏଇଟା ମାନେ ମନ୍ଦିର ପ୍ରତିଷ୍ଠା ମାନେ ହଉଛି, ପ୍ରାୟ ଜାଗାରେ ସର୍ଗି ପତରର ବଦଲା ଆମର ପ୍ଲାଷ୍ଟିକ ଖୋଲି ଦନାରେ ଦଉଛନ୍, ଯେନ୍ଟା କି ଆମର ପ୍ଲାଷ୍ଟିକ ହଉଛି ଆମ ଶରୀର ପକ୍ଷେ କ୍ଷତିକାରକ ହେ। ସେ ଜିନିଷଟା ଡଷ୍ଟ ଇଟା ନାଇଁ ପାରବା।
ଆଉ ପର୍ଯ୍ୟାବରଣ ଲାଗି ବି ଖରାପ ଅଛି।
ଖରାପ ହେ। ସେଥିଲାଗି ଆମର ଯେନ୍ଟା ସର୍ଗି ପତ୍ର ଆମେ ଦଉଛୁ, ଖାଇ ସାରିଲା ପକେଇ ନେବ, ଏଇଟା ଡଷ୍ଟ ହେଇକି କୁହିଯିବା। କିନ୍ତୁ ଆମର ପ୍ଲାଷ୍ଟିକଟା ନାଇଁ କୁହିବାର ପଛେ ସେଟା ଆମକୁ ଯେନ୍ଟା ଶରୀର ଲାଗି କ୍ଷତି ହଉଛେ। ସେଥିର୍ଲାଗି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଏଟା ଯେନ୍ଟା କରବେ ଆଜ୍ଞା, ଆମର আগর ପୁରୁଣା ଢାଞ୍ଚା ହିସାବେ ସର୍ଗି ପତ୍ରରେ ଏଇଟା କରୁନ୍। ଆଜ୍ଞା, ଇଆଡ଼େ ଦେଖ।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୁଇଁ ପୂର୍ଣ୍ଣିମା ଦୁରା।
କେନ୍ ଗାଁ?
ଏଇଟା ମୋର ଲାଉନସରା, ମୋର ମାମୁଁ ଘରେ। ଆମେ
ମାମୁଁ ଘର। ଆପଣ କେନୁ ଆଇଲେ?
କଲାପେନ।
କେନ୍ତା ଲାଗଲା ଇନେ ଯେନ୍ ମନ୍ଦିର ପ୍ରତିଷ୍ଠା ଚାଲିଛେ, ଆଜି ରତ୍ନମୁଦ ଅଛେ, କେନ୍ତା ଲାଗୁଛେ?
ବହୁତ ବଢିଆ ଲାଗୁଛେ, ବହୁତ ଲୋକଙ୍କର ସମାବେଶ ହେଇଛେ ଏନେ। ଆଉ ଆଜିକା ମଧ୍ୟ ନାମ ଯଜ୍ଞଟେ ଚାଲିଛେ, ସେଥିରେ ବି ବହୁତ ଭିଡ଼ ଅଛନ୍। ଆଉ ବିଭିନ୍ନ ପ୍ରକାର ସଂକୀର୍ତ୍ତନ ମଣ୍ଡଳୀ ମାନେ ଆସିଛନ୍, ସେଥିରେ ବହୁତ ବଢିଆ ଲାଗୁଛେ ଆଉ ଭଲ ଆୟୋଜନ।
ଆଜ୍ଞା, ଆପଣଙ୍କ ନାଁ?
ଉଦୟନାଥ ମହାରଣା।
ଆଚ୍ଛା, ଆପଣ ମିସ୍ତ୍ରୀ ମନ୍ଦିରର?
ଆଜ୍ଞା।
କେତେ ମାସ, କେତେ ବରଷ ଲାଗଲା ମନ୍ଦିର ନିର୍ମାଣ କେ?
ମନ୍ଦିର ନିର୍ମାଣ ହେଲାଣି ଏବେ 22 ବର୍ଷ ହେଲା।
22 ବର୍ଷ ହେଲା?
ଫାଉଣ୍ଡେସନରୁ।
22 ବର୍ଷ ଲାଗିଗଲା?
ହଁ।
ଆଚ୍ଛା, କେତେ ଉଚ୍ଚତା ରହିଛେ?
ଉଚ୍ଚତାଟା ରହିବ ଆଜ୍ଞା 55 ଫୁଟ ରହିବ।
55 ଫୁଟ ଅଛି। और ଇଏ ଯୋଉ କୁମ୍ଭ ବନେଇଛନ୍ତି, ସେ କୁମ୍ଭର କେତେ ଘେର ଅଛି?
ଅଛି 5 ଫୁଟକୁ 5 ଫୁଟ।
ଆଚ୍ଛା, କେତେ ବସ୍ତା ଧାନ ଲାଗିବ?
50 ପ୍ୟାକେଟ ଧାନ ଲାଗିବ।
ଆଚ୍ଛା।
ଚାଲ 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 ଚାଲ। ଆଜ୍ଞା, ମୋଟା ଟିକେ ଆସ।
ଦେଖନ୍ତୁ ଆଜ୍ଞା, ଟିକେ ଆମେ ଉତରୁଛୁ।